ଶ୍ରୀମନ୍ଦିର ଚାରିକଡ଼ରେ ବଡ଼ ବଡ଼ ଗାତ। ଯଦି ବର୍ଷା ହୋଇଯାଏ ତାହେଲେ କ'ଣ ହେବ? ଗାତରେ ଜମିଯିବନି କି ବର୍ଷା ପାଣି? ଏତେ ବଡ଼ ବଡ଼ ଗାତରେ ପାଣି ଜମିଲେ କ'ଣ ହେବ? ଚାରିକଡ଼େ ପାଣି ଜମିଲେ ଶ୍ରୀମନ୍ଦିର ପାଇଁ ବିପଦ ନୁହେଁ କି? ଶ୍ରୀମନ୍ଦିର ଚାରିକଡ଼ରେ ବଡ଼ ବଡ଼ ଗାତ ଖୋଳାଯାଇଛି, ଏହାକୁ କେହି ଅସ୍ବୀକାର କରିବେ ନାହିଁ, କାରଣ ଏହା ଜଳଜଳ ହୋଇ ଦେଖାଯାଉଛି। କ'ଣ ପାଇଁ ଗାତ ଖୋଳାଯାଇଛି ତାହା ପ୍ରଶାସନ ଓ ସରକାର କହିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ଅନୁମତି ରହିଛି ନା ନାହିଁ ସେ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରୀୟ ସଂସ୍ଥା କହିପାରିବେ। କିନ୍ତୁ ଯେଉଁ କଥା ସମସ୍ତଙ୍କୁ ଦେଖାଯାଉଛି ତାହା ହେଲା ଶ୍ରୀମନ୍ଦିର ନିକଟରେ ବଡ଼ ବଡ଼ ଗାତ ଖୋଳାଯାଇଛି। ଯଦି ଏଭଳି ଏକ ସମୟରେ ବର୍ଷା ହୋଇଯାଏ ତେବେ ଏହି ଗାତରେ ପାଣି ଜମି ରହିବ ନା ନାହିଁ? ଆଉ ଯଦି ଏତେ ବଡ଼ ବଡ଼ ଗାତରେ ପାଣି ଜମି ରୁହେ, ଏହା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସଂକଟ ନା ନାହିଁ? ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ନେଇ ଖୋଳାଯାଇଥିବା ଗାତକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ନିଜକୁ ସୁହାଇଲା ଭଳି ନିଜ ନିଜ ଢଙ୍ଗରେ ବୟାନ ଦେଉଛନ୍ତି। କିନ୍ତୁ ଏହି ବୟାନବାଜିରେ ଶ୍ରୀମନ୍ଦିରର ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି ତାହା ବୟାନ ଦେଉଥିବା ରାଜନୈତିକ ଦଳଗୁଡ଼ିକ ହିଁ କହିପାରିବେ। ଏପଟେ ଲଘୁଚାପ ନେଇ ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହା ପ୍ରଭାବରେ ବର୍ଷା ହୁଏ ଏବଂ ବର୍ଷା ଯୋଗୁଁ ଖୋଳାଯାଇଥିବା ବଡ଼ ବଡ଼ ଗାତରେ ପାଣି ଭର୍ତ୍ତି ହୋଇଯାଏ, ତେବେ ଶ୍ରୀମନ୍ଦିରର କୌଣସି କ୍ଷତି ହେବ ନାହିଁ ବୋଲି ଏହି ଅଭୟବାଣୀ ଦେବ କିଏ? Bureau report, Odisha Reporter.